ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବଜରଙ୍ଗ ଦଳ ପକ୍ଷରୁ ବିଶୋଧନ କାର୍ଜ୍ୟକ୍ରମ। ବଜରଙ୍ଗ ଦଳ ଓଡ଼ିଶାର କଟକ ସଦର ବ୍ଲକ କିଶନନଗର ଶାଖା ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କିଶନନଗର ତହସିଲ କାର୍ଯ୍ୟାଳୟ, ଥାନା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ବିଭିନ୍ନ ଅଞ୍ଚଳର ବିଶୋଧନ କରାଯାଇଛି। ଦଳ ପକ୍ଷରୁ ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟାନ୍ୟ କର୍ମକର୍ତ୍ତା ସଂଯୋଜକ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପବିତ୍ର ସାହୁ, ସଞ୍ଜୟ ସାହୁ, ଅମୂଲ୍ୟ ଦେବଦାସ, ବିକ୍ରମ ରାଉତ, ସଞ୍ଜୟ ବେହେରା, ସୂର୍ଯ୍ୟକାନ୍ତ ବେହେରା, ଚନ୍ଦନ ବେହେରା ଆଦି ଉପସ୍ଥିତ ରହି ବିଶୋଧନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯିବା ସହ ଜନସଚେତନତା ବୃଦ୍ଧି ପାଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।